ମାଛ ଭାଜିବା ବେଳେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ଗୋଟିଏ ପରିବାରର 5 ଜଣ ଗୁରୁତର। ଅନୁଗୁଳ ଜିଲ୍ଲା ତଳମୂଳ ଗାଁ ପାଟଣା ସାହିରେ ଏହି ଅଘଟଣ ଘଟିଛି। ଘରେ ମାଛ ଭଜା ଯାଉଥିବା ବେଳେ ହଠାତ୍ କୌଣସି କାରଣରୁ ଗ୍ୟାସ୍ ଟାଙ୍କିରେ ବିସ୍ଫୋରଣ ଘଟିଥିଲା। ଏଥିରେ ପରିବାରର ସୁମିତ୍ରା ସାହୁ, ସର୍ବେଶ୍ୱର ସାହୁ, ରଞ୍ଜିତ ସାହୁ, ବାବୁଲା ସାହୁ ଏବଂ ତପସ୍ୱିନୀ ସାହୁ ଗୁରୁତର ହୋଇପଡ଼ିଥିଲେ। ସେମାନଙ୍କୁ ତୁରନ୍ତ ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଠାରେ ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଗ୍ୟାସ୍ ଟାଙ୍କିଟା ସେ ରୋଷେଇ କରିବା ଭିତରେ ଲିକେଜ୍ ଥିଲା। ତ ତାଙ୍କ ପୁଅ କ'ଣ କଲେ ନା, ଗ୍ୟାସ୍ ଟାଙ୍କିଟାକୁ ଯେଉଁ ଲିକେଜ୍ ଜଳିବା ଭିତରେ ସେଟା ବାହାରକୁ ଫିଙ୍ଗିଦେଲେ। ବାହାରକୁ ଫିଙ୍ଗିଦେଲେ, ସେ ପୁଣି ବାପସ କରିବା ଘର ଭିତରକୁ ଯାଇକି ଘର ଭିତରେ ପୁଣି ବମିଟା ରହିଲା। ଆଉ 15, ଯୋଉଟା 15 କିଲୋ ଅଛି ସେଟା। ହଁ, ଯଦି ଘର ଟାଙ୍କି ଆଉ ଛୋଟ ନାହିଁ। 5 ଜଣ ଆଜ୍ଞା।
ତେଣୁ ଟୋଟାଲ 6 ଜଣ, 6 ଜଣରୁ 5 ଜଣ, 4 ଜଣ ଅଲରେଡ଼ି ସମ୍ପୂର୍ଣ୍ଣ ଗୁରୁତର, ଆଉ ଜଣେ ଆଂଶିକ ଭାବରେ ଗୁରୁତର ଅଛନ୍ତି। ଡାକ୍ତର ଯେହେତୁ କହୁଛନ୍ତି ଯେ ଦରକାର ପଡ଼ିଲେ ଆମେ ତାଙ୍କୁ ବି କଟକ ସ୍ଥାନାନ୍ତରିତ କରିପାରିବୁ, ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ କହିବା ଯେ 5 ଜଣ ଅଲରେଡ଼ି ଗୁରୁତର ଅବସ୍ଥାରେ ଅଛନ୍ତି। ତେଣୁ ଆମେ ଆଶା କରୁଛୁ ଭଗବାନଙ୍କ ଦୟାରୁ ସେମାନେ ସମ୍ପୂର୍ଣ୍ଣ ରୂପରେ ଭଲ ହେଇ ପୁଣି ଘରକୁ ଆସନ୍ତୁ, ପୁଣି ଆଗ ଭଳିଆ ଜୀବନଯାପନ କରନ୍ତୁ। ଆଉ ଆମର ଯେତିକି ସାହାଯ୍ୟ ସହଯୋଗ ତାଙ୍କୁ କରିବାର ଅଛି, ଆମେ ନିଶ୍ଚିନ୍ତ ରୂପରେ ସମ୍ପୂର୍ଣ୍ଣ ଭାବରେ 100% ସାହାଯ୍ୟ କରିବୁ।
ମାନସ ମିଶ୍ର ଆମ ଅନୁଗୁଳ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ମାନସ, ଯେଉଁମାନେ ଗୁରୁତର ହୋଇଛନ୍ତି ସମସ୍ତଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଘଟଣା ଘଟିବାର କାରଣ କ'ଣ ଏ ସମ୍ପର୍କରେ ଆଉ କିଛି ତଥ୍ୟ ମିଳିପାରୁଛି?
ନିଶ୍ଚିତ ପକ୍ଷେ ପ୍ରବୀଣ, ମୋଟାମୋଟି କହିପାରିବା ଯେଉଁଭଳି ଅଭାବନୀୟ ଘଟଣା ବର୍ତ୍ତମାନ ଗୋଟେ ସାମ୍ନାକୁ ଆସିଛି। ଦେଖିବା, ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ତଳମୂଳ ପାଟଣାରେ ଯେଉଁଭଳି ଏକ ଅଭାବନୀୟ ଘଟଣା ଘଟିଛି, ଗ୍ୟାସ ଘର ବାହାରେ ପାଖାପାଖି ଯେତେବେଳେ ମାଛ ଭାଜୁଥିଲେ ସେଇ ସମୟରେ ସମ୍ପୂର୍ଣ୍ଣ ପାଖାପାଖି 5ଟି ପରିବାର 5 ଜଣ ସଦସ୍ୟ ଗ୍ୟାସ ଟାଙ୍କି ଫାଟିବା ଫଳରେ ଗୁରୁତର ହୋଇଥିଲେ। ପ୍ରାଥମିକ ଚିକିତ୍ସା ପାଇଁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପାଖାପାଖି ସେଥିରୁ 3 ଜଣଙ୍କର ଯଦି ଦେଖିବା 60%ରୁ 70% ତାଙ୍କ ଶରୀର ପୋଡିଯାଇଛି ଏବଂ ତାଙ୍କୁ ଅତ୍ୟଧିକ ଅଧିକ ଚିକିତ୍ସା ପାଇଁ ଯେହେତୁ ଅବସ୍ଥା ଗୁରୁତର ହେଲା, ତାଙ୍କୁ କଟକ ସ୍ଥାନାନ୍ତରଣ କରାଯାଇଛି। ପ୍ରଥମେ 3 ଜଣଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଅଧଘଣ୍ଟା 30 ମିନିଟ ପୂର୍ବରୁ ଆଉ 2 ଜଣଙ୍କୁ କଟକ ସ୍ଥାନାନ୍ତରଣ କରାଯାଇଛି। କିନ୍ତୁ ମୋଟାମୋଟି ଭାବେ ଏଠି କହିପାରିବା ସିଧାସଳଖ, ଯେତେବେଳେ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା, ପାଖ ପଡୋଶୀ ସମ୍ପୂର୍ଣ୍ଣ ଭାବେ ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଉଦ୍ଧାର କରାଯାଇକି ଅନୁଗୁଳ ଜିଲ୍ଲା ମୁଖ୍ୟ
ମାନସ, ଯେଉଁ ଗୁରୁତରଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯାଇଛି, ଏମାନେ ସମସ୍ତେ ସମ୍ପର୍କରେ କ'ଣ ହେବେ?
ନିଶ୍ଚିତ ପକ୍ଷେ ମୋଟାମୋଟି ଭାବେ କହିପାରିବା ପ୍ରବୀଣ, ହଉଛନ୍ତି ଦୁଇ ଭାଇ। ଯଦି ଆପଣ ଜାଣିଥିବେ ଯୋଉଭଳି ବର୍ତ୍ତମାନ କଥା କୁହାଯାଉଛି, ସର୍ବେଶ୍ୱର ସାହୁ ଏବଂ ବାବୁଲା ସାହୁ, ଏମାନେ ହଉଛନ୍ତି ଦୁଇ ଭାଇ। ଦୁଇ ଭାଇ ଏକାଠି ରହୁଥିଲେ ଏବଂ ତାଙ୍କର ପରିବାର ମଧ୍ୟ ରହୁଥିଲେ। ଦୁଇ ଭାଇଙ୍କର ପରିବାର ଏକାଠି ରହୁଥିଲେ ଏବଂ ମୋଟାମୋଟି ଭାବେ ଯୋଉଭଳି ଅଭାବନୀୟ ଘଟଣା ଘଟିଲା, ଘର ଭିତରେ ମାଛ ରନ୍ଧା ହଉଥିଲା, ମାଛ ରନ୍ଧା ହଉଥିବା ବେଳେ କୌଣସି କାରଣରୁ ଗ୍ୟାସ ଲିକ୍ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବାବୁଲା ସାହୁ ଯିଏ ରହିଛନ୍ତି ତାଙ୍କ ଭାଇ, ସେ ଗ୍ୟାସକୁ ଟାଙ୍କିକୁ ବାହାରକୁ ଫିଙ୍ଗି ଦେଇଥିଲେ ଏବଂ ବାହାରକୁ ଫିଙ୍ଗିବା ସମୟରେ ହିଁ ଟାଙ୍କିଟି ବ୍ରଷ୍ଟ କରିଥିଲା ଏବଂ ଫାଟି ଯାଇଥିଲା। ଏବଂ ଯେହେତୁ ପରିବାରର ସମସ୍ତ ସଦସ୍ୟ ଏକାଠି ହିଁ ଥିଲେ, ତ ସମସ୍ତଙ୍କ ଉପରେ ଏହାର ପ୍ରଭାବ ପଡିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଯଦି କହିପାରିବା ଅଳ୍ପକେ ଜୀବନ ବଞ୍ଚି ଯାଇଛି ସତ, କିନ୍ତୁ ଯେଉଁଭଳି ଭାବେ 60ରୁ 70% ପଡିଯାଇଛି, ପ୍ରାଥମିକ ଚିକିତ୍ସା ପାଇଁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ ତାଙ୍କୁ କଟକ ସ୍ଥାନାନ୍ତରଣ କରାଯାଇଛି, ଯାହାକି ବର୍ତ୍ତମାନ ତାଙ୍କର ଅବସ୍ଥା 60ରୁ 70%
ଏକ ସମ୍ବେଦନଶୀଳ ଘଟଣା କୁହାଯାଇପାରେ। ମାନସ, ଖବର ଉପରେ ଆପଣ ନଜର ରଖିଥାନ୍ତୁ। ମାନସ ମିଶ୍ର ଆମ ସହିତ ଯୋଡ଼ି ହେଇଥିଲେ, ଆପଣଙ୍କୁ ଧନ୍ୟବାଦ ମାନସ ଅଧିକ ସୂଚନା ଦେଇଥିବାରୁ।